Friends, welcome to Study Spandan. Friends, ଯେଉଁ ଚିଠିକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ, ଫାଇନାଲି ତାହା ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ହୋମ୍ ଡିପାର୍ଟମେଣ୍ଟରୁ ଚିଠିଟି ଆସିଛି ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠିଟି କରାଯାଇଛି। ଏଥିରେ କ'ଣ କୁହାଯାଇଛି ନା, ଆସନ୍ତାକାଲି ବା 28/1/2026, ଜାନୁଆରୀ 28ରେ ହେବାକୁ ଥିବା ଓଡ଼ିଶା ବନ୍ଦ, ଯାହାର ଡାକରା ଦେଇଛି NNKS ବା ନବନିର୍ମାଣ କୃଷକ ସଂଗଠନ ବା NYCS, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଯେଉଁ ବନ୍ଦର ଡାକରା ଦେଇଛି, ସେହି ସମ୍ବନ୍ଧରେ ଚିଠିଟି ଆସିଛି। ଏବଂ ଏଥିରେ କଲେକ୍ଟରମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ରହିଛି, ଆପଣ ଦେଖିବା। ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଯେଉଁ 28 ତାରିଖରେ ଓଡ଼ିଶା ବନ୍ଦର ଯେଉଁ ଡାକରା ଦିଆଯାଇଛି, ସେମାନେ କ'ଣ କରିବେ ନା ପ୍ରୋଟେଷ୍ଟ କରିବେ ବା ଧାରଣା ଦେବେ, ହେଲା। ତେଣୁ ସେମାନଙ୍କର ଯଦି କହିବା ଭାରିୟସ୍ ଡିମାଣ୍ଡ ସବୁ ରହିଛି, ଅଲଗା ଅଲଗା ସବୁ ଡିମାଣ୍ଡସ୍ ରହିଛି, ଡିମାଣ୍ଡକୁ ନେଇ ସେମାନେ ଧାରଣା ଦେବାର ଅଛି। ତେଣୁ ସେମାନେ କ'ଣ କରିପାରନ୍ତି? May close down the business establishment, ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ କରିପାରନ୍ତି ବା ବନ୍ଦ ରହିପାରେ। ମାର୍କେଟ ପ୍ଲେସ୍ ମଧ୍ୟ ବନ୍ଦ ରହିବ। ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ମଧ୍ୟ ବନ୍ଦ ରହିପାରେ। କୋର୍ଟସ୍ ହେଉ, ପେଟ୍ରୋଲ ପମ୍ପସ୍ ହେଉ, ବ୍ୟାଙ୍କସ୍ ହେଉ, ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ହେଉ, ଏଇଗୁଡ଼ିକ ସବୁ ବନ୍ଦ ରହିପାରେ। ଏବଂ ଏଥିସହିତ ଆଉ କ'ଣ କ'ଣ ବନ୍ଦ ରହିପାରେ ମଧ୍ୟ ପ୍ରତି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସୂଚନା ଦିଆଯାଇଛି ଯେ ଆପଣଙ୍କର ଯେଉଁ ଟ୍ରାଫିକ୍ସ ହେଇଯାଉ, ରେଲୱେ ଟ୍ରାଫିକ୍ସ ହେଇଯାଉ, ଏଗୁଡ଼ିକ ମଧ୍ୟ ଆଫେକ୍ଟେଡ଼ ହେଇପାରେ। ତେଣୁ ଏଥିରେ କ'ଣ କୁହାଯାଇଛି ନା, ସେମାନେ କ'ଣ କରିବେ ନା ଆମର କଲେକ୍ଟରେଟ୍ରେ ହେଉ ବା ଆପଣଙ୍କର RTOରେ ହେଉ ବା ଆପଣଙ୍କର ଯେଉଁ ଅଛି ଆମର ଟାଟା ପାୱାର ଅଫିସେସ୍ ହେଉ, ଏଗ୍ରିକଲଚର ସେକ୍ଟରରେ, ଏଇ ଜାଗାମାନଙ୍କରେ ସେମାନେ ପ୍ରୋଟେଷ୍ଟ ବା ଧାରଣା ଦେବାର ସମ୍ଭାବନା ରହିଛି, ହେଲା। ତେଣୁ ଏଥିରେ କ'ଣ କୁହାଯାଇଛି ନା ସେମାନଙ୍କୁ କୁହାଯାଇଛି, କଲେକ୍ଟରମାନଙ୍କୁ, ସେମାନେ ପ୍ରିଭେଣ୍ଟିଭ୍ ମେଜର୍ସ ସବୁ ନେବେ, ହେଲା। ତେଣୁ ମାନେ କ'ଣ କରିହେବ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯାହା ଦରକାର ହେବ, ସେମାନେ ତାହା ଆରେଞ୍ଜ କରିବେ। ତେଣୁ ଆଲର୍ଟ ରହିବାକୁ ମଧ୍ୟ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ ରହିବା ପାଇଁ ଇନଷ୍ଟ୍ରକ୍ସନ୍ ରହିଛି ଯେ 28 ତାରିଖରେ ଆଲର୍ଟ ରହିବେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତାକାଲି ମଧ୍ୟ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଅଛି। ବୋର୍ଡ଼ରୁ ମଧ୍ୟ ଚିଠି ଆସିଥିଲା ଯେ ପରୀକ୍ଷା ହେବ, ପିଲାମାନଙ୍କର ଯିବା ଆସିବା ଏସବୁ କଥା ବୁଝିବାକୁ ମଧ୍ୟ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିଭଳି ସେମାନେ ନିରାପଦରେ ଆସିବେ ଏବଂ ଯାଇପାରିବେ। ବୁଝିପାରୁଛ ନା ନାହିଁ? ତେଣୁ ଏସବୁ କଥା କୁହାଯାଇଛି ଯେ ଆମର ସେମାନେ କ'ଣ କରିବେ, ପ୍ରତି ଜିଲ୍ଲାର ଜିଲ୍ଲାପାଳମାନେ, କଲେକ୍ଟରମାନେ ଏନସିଓର କରିବେ ଯେ ସ୍ମୁଥ୍ ଫଙ୍କସନିଂ ହେଉଛି ନା ନାହିଁ। ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସେସ୍ ଯେଉଁଗୁଡ଼ିକ ରହିଲା, ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍, ସରକାରୀ ଅଫିସ୍ ଗୁଡ଼ା ସ୍ମୁଥଲି କଣ୍ଡକ୍ଟ ହେଉଛି କି ନାହିଁ, ସେଗୁଡ଼ିକ ସବୁ କ'ଣ କରିବେ, ମାନେ ଫଙ୍କସନିଂଟାକୁ ବୁଝିବେ, ଦେଖିବେ, ମାନେ କିଭଳି କିଛି ଅସୁବିଧା ଯେମିତି ନ ହୁଏ, ହେଲା। ତେଣୁ ଏଥିରୁ ଆମକୁ ଜଣାପଡ଼ିଗଲା ଯେ ଆସନ୍ତାକାଲି ସ୍କୁଲ କଲେଜ ସବୁ ଓପନ୍ ରହିବ, ଖୋଲା, ସବୁ ଜିନିଷ ଖୋଲା ରହିବ, ହେଲା। ଯେଉଁଠିକି ସେମାନେ ଯାଆନ୍ତି, ଯାଇ ବନ୍ଦ କରିପାରନ୍ତି, ତାହା ମଧ୍ୟ ଏଥିରେ କୁହାଯାଇଛି। ତେଣୁ ସେମାନେ କ'ଣ କରିବେ, ଯଦି କିଛି କଲେକ୍ଟରମାନଙ୍କୁ ଏଥିରେ କୁହାଯାଇଛି ଯେ ସେମାନେ ସବୁ ଏଇ ଯେଉଁ ସିଚୁଏସନ୍ ରହିଛି ତାକୁ କ୍ଲୋଜଲି ୱାଚ୍ କରିବେ, ହେଲା। ଏବଂ କ'ଣ କରିବେ? ମେଣ୍ଟେନାନ୍ସ କରିବେ essential service in the state ଏବଂ ସେମାନେ ଏଇ ଯେଉଁ proper law and order maintain କରି ମାନେ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଏଥିରେ କୁହାଯାଇଛି, ହେଲା। ତାହେଲେ ଏହା ଥିଲା ଚିଠି। ଆମେ ଦେଖିପାରୁଛେ ଯେ ଆସନ୍ତାକାଲି ସ୍କୁଲ କଲେଜ ସବୁଗୁଡ଼ିକ ବା ସରକାରୀ ଅଫିସେସ୍ ସବୁଗୁଡ଼ିକ ଖୋଲା ରହିବା ପାଇଁ ସୂଚନା ରହିଛି। ଏଗୁଡ଼ିକ ବନ୍ଦ ହେଇପାରେ। ତେଣୁ ଆମେ ଯଦି କହିବା, ସମସ୍ତଙ୍କର ଯେଉଁ ସ୍କୁଲ କଲେଜ ପିଲାମାନେ ରହିଲେ, ଯେଉଁମାନେ କଲେଜକୁ ଯାଉଛନ୍ତି ସ୍କୁଲ ବସ୍ ଫସ୍ରେ ବା ଘରୋଇ ବସ୍ ହେଉ, ସରକାରୀ ବସ୍ରେ, ସେଗୁଡ଼ିକ କାଲି ବନ୍ଦ ହେଇପାରେ। ତେଣୁ ଅଯଥା ହଇରାଣ ନ ହୋଇ ଆପଣମାନେ ଦେଖନ୍ତୁ, ଯେଉଁଟା ଭଲ ସେଇଟା ସେଇ ଅନୁସାରେ ନିଷ୍ପତ୍ତି ନେଇ ଆପଣମାନେ ଚାଲନ୍ତୁ, ହେଲା। ତାହେଲେ ଚିଠିଟି ଥିଲା, ଆମେ ଆଲୋଚନା କଲେ। ସମସ୍ତଙ୍କ ପାଖକୁ ଟିକେ ସେୟାର କରି ପହଞ୍ଚାଇ ଦେବେ, ସମସ୍ତେ ଜାଣନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।